ଆରେ, ଏଇଟା ଏମିତି କଣ ଫୁଟିଲା?
ହଇଓ, ତମେ ମୋ ଉପରେ ବମ୍ ପକେଇ ଆଜି ମତେ ମାରିବାକୁ ବସିଥିଲ ନା? ରହିଥା, ତମକୁ ଆଜି ଛାଡ଼ିବିନି କହୁଛି। ଗାଣ୍ଡୁ, ଦେଲୁ ସେ ବାଣ।
ଆରେ, ମୁଁ ଜାଣିକି ପକେଇନି। ଆରେ ରୁହ ରୁହ, ଏଇ, ଆରେ ଆରେ, ମୁଁ ଜାଣିକି ପକେଇନି।
ଆଜି ତମ ଖାଇବା ବନ୍ଦ ହେଲା। ଆରେ।
ଓହୋ, ବଞ୍ଚିଗଲା ମଣିଷ। ଆଉ କି ବାଣ ସବୁ ରଖିଛୁ କିରେ, ଦେଖି।
ଏଇଟା ଅଛି।
ଆରେ, ଏଇଟା କି ବାଣ?
ତାପ ବାଣ।
ଆରେ, ତାପ ବାଣ କଣ?
ବାପା, ସିଏ କହୁଛି ସାପ ବାଣ।
ଓହୋ, ସାପ ବାଣ। ହଁ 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 ହଉ, ଠିକ ଅଛି। ହଉ ଦେଖ, ମୁଁ ଦେଖଉଛି କେମିତି ସାପ ବାଣ ଫୁଟାନ୍ତି।
ଆଲେ ନଟିଆ, ସାପ ବାଣର ମୁଣ୍ଡ କଣ ତୋ ବାପା ନିଦ ଆଳୁକୁ ଲକିଲେନି? ମୁଣ୍ଡ ତ ଆଗକୁ ଲଏ। ହେ, ପାଟି ଚୁପ୍ କରେ, ତୁ କିଛି ଜାଣିନୁ।
ହେଲେ ମୋର, ଆରେ ଇଏ, ଆରେ ଏଇଟା କଣ ମୋ ଆଡ଼ିକି ଗୋଟେଲାଣି? ଏ ହେଇ, ଏ ଗାଣ୍ଡୁ, ଏ ନଟିଆ, ଆରେ ଇଏ, ଆରେ ଇଏ କଣ ମୋ ଆଡ଼ିକି ହେଲାଣି? ଏ ଆରେ, ମୁଁ କୁଆଡ଼େ ଯିବି? ଏ ହେଇ। କେତେ ଜୋର ଫୁଟିଲା ରେ! ହଇରେ, ଏମିତିକା ବାଣ ସବୁ କଣ ଆଣି ଫୁଟାନ୍ତି? ଆଉ ମଣିଷକୁ ମାରିବ ନା କଣ?
ହଉ, ସମସ୍ତେ ଏବେ କାନ ଆଖି ବନ୍ଦ କରିଦିଅ। ଏବେ ମୋ ବାଣ ଫୁଟିବ। ଏଇଟା କଣ ଫୁଟୁନି? ଏଇଟା କଣ ସାପ ନଣ୍ଡି ଭଳିଆ ବାହାରିଲାଣି?
ହଇଲେ ନଟିଆ, ଏଇଟା ପୁରା ଅଗୁଲା ବାଣ। ଆଉ ଏ ବାଣ ଦେଖେଇ ତୁ କହୁଛୁ କଣ ନା ଦୋଲରେ ଫୁଟିବ? ଆଉ ଏଗୁଲାକ ପୁରା ଛୁଆ ଗେଲନ୍ତି।
ହଁ, ହଗୁରେ ବାଣ? ବାପା, ତମେ ମତେ ହଗୁରେ ବାଣ ଦେଇ କହିଲେ କଣ ନା ଜୋରରେ ଫୁଟିବ? ତମର ତାହେଲେ କଥାବାର୍ତ୍ତା ଠିକ ନାହିଁ ଆଉ।
ଚୁପ୍, ଚାଲ ଘରକୁ। ବାଣ ଫୁଟା ସେତିକି ଥାଉ।
ନାଇଁ ନାଇଁ ନାଇଁ, ମୁଁ ବାଣ ଫୁଟେଇବି। ମତେ ଖାଲି ହଗୁରେ ବାଣ ଦେଇକି ଠକି ଦଉଛ। ତମର କଥାବାର୍ତ୍ତା ଠିକ ନାହିଁ, ସବୁବେଳେ ଗୋଟେ ମତେ ଏମିତି ହଇରାଣ କରୁଛ ଆଉ।
ହାଁ, ବାଣ ଫୁଟେଇବୁ? ଦେଖିବୁ ଏଇନା, ତୋ ପିଠିରେ ବାଣ ଫୁଟେଇବୁ, ଦେଖିବୁ ଏଇନା।
ନାଇଁ ନାଇଁ, ଚାଲ ଚାଲ, ଘରକୁ ଚାଲ।
ଏ ଛୁଆଙ୍କ ପରି ବାଡି ଧରି କଣ ବାଣ ଫୁଟଉଛ କିରେ? ଦିଅ ଏ ତାଳ ଫଟକା ଦିଅ, ମୁଁ କେମିତି ହାତରେ ଫୁଟଉଛି ଦେଖିବ।
ନାଇଁ ନାଇଁ, ହାତରେ ଫୁଟିବା ଦରକାର ନାହିଁ। ଛୁଆ କଣ ଶିଖିବେ? ହାଁ।
ଆରେ, ଟୋକା ମାନେ ହାତରେ ବାଣ ଫୁଟାନ୍ତି, ବୁଝିଲ? ଦେଖ, ଦିଅ ସେ ବାଣ, ମୁଁ କେମିତି ହାତରେ ଫୁଟଉଛି ଦେଖିବ। ମୋ ହାତ, ମୋ ହାତ, ଆ ଆ ଓ ଆ।
ଦେଖିଲ, ବେଶୀ ବାହାଦୁରୀ ମାରିବାର ଫଳ। ବାଣକୁ ସାବଧାନର ସହ ନ ଫୁଟେଇଲେ ଜୀବନ ବି ଯାଇପାରେ, ବୁଝିଲ?
ହଁ ହଁ, ଠିକ କହିଛୁ, ଠିକ କହିଛୁ। ଓହୋ, ମୋ ହାତ, ମୋ ହାତ ଖଣ୍ଡିଆ ହେଇଗଲା। ଆଉ କେବେ ହାତରେ ଫୁଟେଇବିନି।
ହଉ, ଚାଲ ଚାଲ, ମୁଁ ତୋତେ ମେଡିକାଲ ନେଇଯାଉଛି। ଆରେ, ତମମାନେ ହୁସିଆର ହେଇ ବାଣ ଫୁଟାଅ।